ଆଚ୍ଛା ମୂଷା ଭାଇ, ଆଗେ ଯେଉଁ ଆଲବମ୍ ଗୀତ ସବୁ ଥିଲା, ଯେମିତି ହେ ପ୍ରଭୁ ଦେଖା ଦେ, ଓଡ଼ିଶାରେ ବୁଲୁଛନ୍ତି କେତେ ମାଇ ହାତୀ, ଏମିତି ଅନେକ ଆଲବମ୍ ଗୀତ ଥିଲା। ସେ ଗୀତ ଯେଉଁ ଲୋକପ୍ରିୟତା ହାସଲ କରୁଥିଲା, ଲୋକ କ୍ୟାସେଟ୍ କିଣିକି ତାକୁ ଦେଖୁଥିଲେ, ନିଜ ପାଖରେ ରଖୁଥିଲେ। ଆଜିକା ଗୀତ ହେଉଛି ମିଲିୟନ ମିଲିୟନ ଭ୍ୟୁ ଯାଉଛି ସତ, କିନ୍ତୁ ସେ ଗୀତ, ଆପଣଙ୍କ ଗୀତ ଆମେ ଗାଇଦେବୁ। ଆପଣଙ୍କର ହେ ପ୍ରଭୁ ଦେଖା ଦେ ଗୀତ ମୁଁ ଫାଷ୍ଟ ଲାଷ୍ଟ ପର୍ଯ୍ୟନ୍ତ ଗାଇପାରିବି।
ମନେ ଅଛି।
ମନ ଅଛି। କିନ୍ତୁ ଏବେକା ଗୀତ 2 ଦିନ ମନେ ରହୁଛି, 3 ଦିନ ମନେ ରହୁଛି, 4 ଦିନ, ହୁଏତ ଗୋଟେ ସପ୍ତାହ ମନେ ରହୁଛି, ତାପରେ ଆମେ ଭୁଲି ଯାଉଛୁ। କ'ଣ ସବୁ କାହିଁକି ଏମିତି କାହିଁ ହେଉଛି? ଆଗ ଗୀତ କାହିଁ ଏତେ ଲୋକପ୍ରିୟତା ହାସଲ କରିପାରୁଥିଲା, ଲୋକଙ୍କ ଦିଲ ଦିମାଗ ହୃଦୟରେ ରହୁଥିଲା, ଏବେକା ଗୀତ ରହୁନି? କ'ଣ ତାର ଫରକ କାହିଁକି?
ମୁଁ ଗୋଟେ ବହୁତ ବଡ଼ ସତ କଥା କହିବି, କାହାକୁ ଖରାପ ଲାଗିପାରେ। ଆଘ ଯେଉଁ ଗୀତ ଗୁଡ଼ାକ ହେଉଥିଲା, ବେସିକାଲି ଗୋଟେ କଳାକାରର ଫେସ୍କୁ ବେସ୍ କରିକି ସେ ଗୀତଟା ଲୋକ ଦେଖୁଥିଲେ, ମନରେ ଇମାଜିନେସନ୍ ସେୟା କରୁଥିଲେ।
ଗୋଟେ ଇମାଜିନେସନ୍ କ୍ରିଏଟ୍ ହେଉଥିଲା।
ଦେଖନ୍ତୁ, ହେ ଗୌରା, ପିଣ୍ଟୁ ନନ୍ଦର ଫେସ୍ ଆସିବ, ଆପଣ ହେ ଗୌରା ନାଁ ଧରିଲେ। ହେ ପ୍ରଭୁ କହିଲେ ମୂଷା ଭାଇର ଫେସ୍ ଆସିବ। ସେମିତି ସିଦ୍ଧାନ୍ତ ମହାପାତ୍ର ତତେ ମରାଣର, ରାକ୍ଷୀ ବାନ୍ଧିର ଗୀତ ମନ କଲେ ମିହିର ଦାସ ମୁହଁ ମନ ଆସିବ।
ପୁଚୁକି ଆଲି କାଲି ସିଦ୍ଧାନ୍ତ।
ସିଦ୍ଧାନ୍ତ ମହାପାତ୍ର ଆସିବ। ଆଜିକାଲି କ'ଣ ହେଇଗଲା, ଗୋଟେ ଗୀତ ହିଟ୍ ହେଉଛି, ତା ଦେହରେ ରାତି ପାଇଲେ ପ୍ରତି ସେକେଣ୍ଡରେ ଲକ୍ଷ ଲକ୍ଷ ଫେସ୍ ଆସୁଛି। ଗୀତଟା ଓରିଜିନାଲ କିଏ ଗାଇଲା ଲୋକ ଦର୍ଶକ ଜାଣିପାରୁନାହାନ୍ତି। ତ ସେ ଗୀତ ମନ କେମିତି ରହିବ ଲୋକଙ୍କୁ?
ମାନେ କ'ଣ?
ଆପଣ ଗୋଟେ ଜିନିଷକୁ, ଆପଣ ଆଳୁ ଭଜାକୁ ଫିଲ୍ କଲେ ଆଳୁଟା ଦେଖାଯିବ ନା, ଆଳୁ ସାଙ୍ଗରେ ଆପଣଙ୍କୁ ବନ୍ଧାକୋବି, ଫୁଲକୋବି ସବୁ ଦିଶିବ। ତ କ'ଣ ଆଉ ଆଳୁର ଟେଷ୍ଟ ରହିବ?
ମାନେ କ'ଣ କଲେ ଏବେକା ଗୀତ ଆଗ ଗୀତ ଭଳି ଲୋକପ୍ରିୟତା ହାସଲ କରିପାରିବ?
ପ୍ରଥମେ ଆମର ଆଜିକାଲି ଯେଉଁ ସୋସିଆଲ ମିଡ଼ିଆରେ ଲୋକ କହୁନାହାନ୍ତି ଭିଉଅର୍ସ ବଢ଼ିଗଲା, ଅମୁକ ବଢ଼ିଗଲା, ଏଗୁଡ଼ା ସବୁ ଠିକ୍ ଅଛି, ଗୋଟେ ମାଧ୍ୟମ, ଲୋକଙ୍କର ଇନକମ୍ କରିବା ମାଧ୍ୟମ। କିନ୍ତୁ ପର୍ଟିକୁଲାର ମୁଁ ଏଇନା ଦେଖୁଛି, ଗୋଟେ ପର୍ଟିକୁଲାର ଗୀତକୁ ଲୋକ ଭିଡ଼ିଓ କରି ରିଲ୍ କରି ଛାଡ଼ୁଛନ୍ତି। ତା ଭିତରେ ଯେଉଁ ଗୀତଟା ଭଲ ଲାଗିଲା, ତମେ ତାକୁ ପାଞ୍ଚ ଥର ଦେଖିଲ, ତମର ତା ଫେସ୍ଟା ମନେ ରହିଗଲା। ତାପରେ ଦେଖୁଥିବ ଆଉ ପାଞ୍ଚ ଜଣ ଆସୁଛନ୍ତି। ତ ସେଇଥିପାଇଁ କିଛି ଗୀତର ଶବ୍ଦ ବି ମନେ ରହୁନି ଲୋକଙ୍କୁ। ଦେଖନ୍ତୁ, ଏ ଜିନିଷଟା ମାନ କି ନ ମାନ ସତ, ପୁରୁଣା କାଳର ଗୀତ ଆଜି ସେଇଭଳିଆ ହେଇକି ବାହାରୁ, ଯେତେ ଲକ୍ଷ ଫିଗର ପଶିଯାଉ, କିନ୍ତୁ ସେଇ ଗୀତର ସେଇ କଳାକାରକୁ ଲୋକ ମନେ ରଖିବେ। ଆପଣ କୁହନ୍ତୁ, ଗୋଟେ ପୁରୁଣା ମନୋଜ କୁମାରଙ୍କ ଗୋଟେ ଗୀତ ଏକ ପ୍ୟାର କା ନଗମା ହେ, ଆପଣ ଯେତେ କଳାକାର ଗାଇ ଦେଇ ଯାଆନ୍ତୁ, ମନୋଜ କୁମାର ଫେସ୍ ବାହାରୁଛି କି? ସେଇଥିପାଇଁ ଆଜ୍ଞା ସେଇ ଗୀତ ଗୁଡ଼ା ସବୁ ଅଛି। ସେତେବେଳର ଗୀତ ଲେଖାରେ ମିନିଂ, ଆଜିର ଦିନରେ ଗୋଟେ ଗୀତର କିଛି ମିନିଂ ହିଁ ନାହିଁ।
ଇଂଲିଶ ଅଛି।
ଖାଲି ଧୁନକୁ ନେଇକି ହିଟ୍ ହେଇଯାଉଛି। ଏଇଆ ହଉଛି।
ଆଚ୍ଛା, ନିଶ୍ଚିତ ଭାବେ ସେମିତି ହେବା ଦରକାର। ଭାଇ, ଆପଣଙ୍କ ବେଳେ ଯେତେବେଳେ ଆମେ ସିନେମା ସବୁ ଦେଖୁଥିଲୁ, ରାକ୍ଷୀ ବାନ୍ଧିଲୁ ରଖିମାନ, ତତେ ମରଣ, ଧର୍ମର ହେବ ଜୟ, କିଏ କାହାର, ଯେକୌଣସି ଫିଲ୍ମ ଆମେ ଚାତକ ପରି ଚାହୁଁଥିଲୁ କେମିତି ହଲ୍କୁ ଆସିବ। ଲୋକ ତିନି ଚାରି ଥର ଦେଖୁଥିଲେ, ଟିକେଟ୍ ମିଳୁନଥିଲା, ବ୍ଲାକ୍ ଟିକେଟ୍ ଆଣି ଆମେ ଦେଖୁଥିଲୁ। କିନ୍ତୁ ଏବେକା ଯେଉଁ ସିନେମା ହେଉଛି, କେତେଟା ହାତ ଗଣିତ ସିନେମା ହିଟ୍ ହେଉଛି, ପବ୍ଲିସିଟି ପାଉଛି, କିନ୍ତୁ ପ୍ରାୟ ଫିଲ୍ମ ପାଉନି। ଯଦି ଆମେ ଦେଖିବା, ଦମନ ପାଇଛି, କର୍ମ ପାଇଛି, ବରବଧୂ ପାଇଛି, ଅନନ୍ତା ପାଇଛି, ଏମିତି ଚାରିଧାମ ପାଇଛି, ଏମିତି କିଛିଟା ଫିଲ୍ମ ପାଇଛି। କିନ୍ତୁ ଆଗେ ସବୁ ଫିଲ୍ମ ପାଉଥିଲା, ହିଟ୍ ହେଉଥିଲା, ଲୋକପ୍ରିୟତା ହେଉଥିଲା। ଏବେ କେଇଟା ହାତ ଗଣିତ ପିକ୍ଚର ହିଟ୍ ହେଉଛି, ବାକି ଫିଲ୍ମ ହେଉନି, କାହିଁକି?
ଆପଣ ଫିଲ୍ମ ଦେଖିଛନ୍ତି, ପୁରୁଣା ଫିଲ୍ମ ସବୁ ଦେଖିଛନ୍ତି। ସେତେବେଳେ ଗୋଟିଏ ସଟ୍ ଲାଗିଲେ ଗୋଟେ ସିନ୍ ସରୁଥିଲା ଆଜ୍ଞା, ମଝିରେ ଖାଲି ଗୋଟେ ଦୁଇଟା କ୍ଲୋଜ୍ ସଟ୍ ଯାଉଥିଲା। ଆଜିର ଦିନରେ ଗୋଟେ ସିନ୍ରେ 100ଟା ସଟ୍ ୟୁଜ୍ ହେଉଛି, କିନ୍ତୁ ଫିଲ୍ମ ଚାଲୁନି। ଏଇଠି ଲୋକ ଷ୍ଟୋରି ହେଲା ହିରୋ ସାର୍, ଖୋଲା କଥା। ଗୋଟେ ଯଦି କଣ୍ଟେଣ୍ଟ ଥିବ, ଦେଖନ୍ତୁ ବାବୁସାନର ବୋହୂ ଭୂତ।
ବହୁତ ଭୂତ।
ସେ ଫିଲ୍ମରେ ଥିମ୍ କ'ଣ କିଛି ଅଛି, କିନ୍ତୁ ସେ ଷ୍ଟୋରିକୁ ଏତେ ବଢ଼ିଆ ସେ ଡାଇରେକ୍ଟର ନେଇଛନ୍ତି। ତା ଦେହରେ ପ୍ରତ୍ୟେକଟି କଳାକାର, ଆମ ଟିକି ଅପା ହଉ, ସେ ଯେଉଁ ଝିଅ ଜଣେ କରିଛନ୍ତି ଭୂତ ରୋଳ ମନ୍ଦାର, ସେ କେଉଁ ପ୍ରତିଭାରେ ସେମାନେ ସେ ଷ୍ଟୋରିକୁ ନେଇକି ଯାଇଛନ୍ତି ଏଣ୍ଡ ପର୍ଯ୍ୟନ୍ତ। ଦର୍ଶକ ଖୋଜୁଛନ୍ତି ଷ୍ଟୋରିକୁ ଥାକ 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 କରି ସଜେଇକି ଦେଖାଅ, ଦେଖୁଛନ୍ତି। ସେଇଥିପାଇଁ ଆଜ୍ଞା ବହୁତ ଫିଲ୍ମ ଚାଲୁଛି। ଦେଖନ୍ତୁ, ବାବୁସାନ ଷ୍ଟୋରିକୁ ବାଛୁଛି କେମିତି ସଜା ହେବ। ତା ଫିଲ୍ମରେ 5 ଘଣ୍ଟା ସୁଟିଂ ହେଲେ ସେ 2.5 ଘଣ୍ଟାକୁ ୟୁଜ୍ କରୁଛି। ସେ ଜିନିଷ ହେଲେ ଦର୍ଶକ ଦେଖୁଛନ୍ତି। ଆମ ଓଡ଼ିଆ ଦର୍ଶକମାନଙ୍କୁ ଏତିକି କହିବି, ପ୍ରତ୍ୟେକଟି ଓଡ଼ିଆ ଫିଲ୍ମ ଦେଖନ୍ତୁ। ଗୋଟେ ପ୍ରଡ୍ୟୁସର କେତେ କଷ୍ଟରେ ଫିଲ୍ମ କରୁଛି, କେଉଁ କଷ୍ଟରେ ସେ ପଇସା ଯୋଗାଡ଼ କରି କରୁଛି, କିନ୍ତୁ ହଲ୍ରେ 2 ଦିନ ଚାଲୁନି। ତ ଜଣେ ପ୍ରଯୋଜକ ଆସିବେ କେମିତି?
କ'ଣ କଲେ ଚାଲିବ ହଲ୍ରେ?
ହଲ୍ରେ ଦର୍ଶକ ଯିବା ପଡ଼ିବ। ଆଉ ପ୍ରଯୋଜକ, ସମସ୍ତ ପ୍ରଯୋଜକ ମାନଙ୍କୁ, ଡାଇରେକ୍ଟରମାନଙ୍କୁ ମୋର ଅନୁରୋଧ, ଆପଣ ପ୍ରଥମେ ଷ୍ଟୋରିରେ 2 ମାସ କାମ କରନ୍ତୁ। ଷ୍ଟୋରିକୁ ମୂଳରୁ ଶେଷ ପର୍ଯ୍ୟନ୍ତ ଦେଖି ଦିଅନ୍ତୁ, ଲାଷ୍ଟରେ ସୁଟିଂ କରନ୍ତୁ।
ଚାଲିବ।
ସେମିତିରେ ଚାଲିବ।
ଆଜ୍ଞା।
ଓକେ।